ରାଜ୍ୟ ସରକାରଙ୍କର ଆମର ସଫଳତାରେ ବର୍ତ୍ତମାନ ଅସହିଷ୍ଣୁ ହୋଇପଡ଼ିଛି ବିଜୁ ଜନତା ଦଳ। ଅସହିଷ୍ଣୁତା ତାଙ୍କର ପରିସ୍ଫୁଟନ ହେଉଛି। ଏ ଯେଉଁ ସକ୍ସେସଫୁଲି ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା, ଆ ପୂର୍ବରୁ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇସାରିଛନ୍ତି। ବିଜୁ ଜନତା ଦଳର ତଥାକଥିତ କିଛି ନେତା ନେତ୍ରୀ କେବଳ ତାଙ୍କର ଯିଏ ଗୁରୁ ନବୀନ ନିବାସରେ ବସିଛନ୍ତି ଏବଂ ତାଙ୍କର ଆଉ ଜଣେ ଚେଲା, ତାଙ୍କୁ କେମିତି ପ୍ରଭାବିତ କରିବେ, ତାଙ୍କର କେମିତି ନିକଟତର ହେବେ, ସେଥିପାଇଁ ସେମାନେ ଏଭଳି ଟୀକା ଟିପ୍ପଣୀ ଦେଉଛନ୍ତି। ଓ ବିଶେଷ କରି ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି, ପୂର୍ବରୁ ଅପରାଧୀ କ'ଣ ହେଉଥିଲା? ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଅପରାଧୀ ଶଙ୍ଖ ଖୋଳପାରେ ଲୁଚୁଥିଲେ। ବର୍ତ୍ତମାନ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ଅପରାଧୀକୁ ଶଙ୍ଖ ଖୋଳପାରୁ ବାହାର କରାଯାଉଛି ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯାହା ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ସେଥିପାଇଁ ବିଜୁ ଜନତା ଦଳର ବିଶେଷ କରି ନବୀନ ପଟ୍ଟନାୟକଙ୍କ ଗୃହମନ୍ତ୍ରୀ ଥିଲାବେଳେ ତାହା ହେଉଛି 25 ବର୍ଷର ଦାନ। ଯେତେବେଳେ 25 ବର୍ଷର ଦାନ ଏବଂ ଏଭଳି ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ମାତ୍ର 7 ମାସ ନୁହେଁ, 25 ମାସରେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଠିକ୍ ହେଇଥିବ। ଏବଂ ଯିଏ ଆଜି ଏଭଳି କଥା କହୁଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି, ଗୋଦଡ଼ିଲୋ ନିଜ ଗୋଡ଼କୁ ଦେଖ ଯେ ତାଙ୍କ ସମୟରେ କ'ଣ କ'ଣ ସବୁ ହେଇଛି। ଏବଂ ବିଶେଷ କରି ନବୀନ ପଟ୍ଟନାୟକ ବର୍ତ୍ତମାନ ଲୋକେ ଆଶୀର୍ବାଦ ଦେଇଛନ୍ତି, ସେ ବିରୋଧୀ ଦଳରେ ବସିଛନ୍ତି, ତାଙ୍କୁ ସମୟ ଅଛି। ତାଙ୍କ ସମୟରେ ଯେତେବେଳେ ସେ ଗୃହମନ୍ତ୍ରୀ ଥିଲେ, ସେ ଯାହା ସବୁ ଶ୍ୱେତପତ୍ର ଥିଲା ସେତେବେଳେ କ୍ରାଇମ୍ ରେକର୍ଡ଼, ଯଦି ପୂର୍ବ ରେକର୍ଡ଼ ସେ ପଢ଼ି ଦିଅନ୍ତେ ତାହେଲେ ଜାଣିପାରନ୍ତେ ରାଜ୍ୟର ସେତେବେଳର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା।